ତ ନମସ୍କାର ବନ୍ଧୁଗଣ, ମୁଁ ହେଉଛି ଅନୁଭବ ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡିଆ ଘର ଖାଇବାକୁ। ତ ଆଜି କିଛି ରେସିପି ନାହିଁ, ଆଜି ବାସ୍ ଆଜି ଗୋଟେ ଟପିକ୍ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବି କି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି। ଯେଉଁମାନେ କମେଣ୍ଟ ଦେଉଛନ୍ତି କି ନ ଦେଉଛନ୍ତି ସେଟା ଅଲଗା କଥା, କାରଣ କାହାକୁ ଭିଡ଼ିଓ ଭଲ ଲାଗିପାରେ କି ନ ଲାଗିପାରେ ସେଟା ଅଲଗା କଥା। ଖାସ୍ କରି ଆଜିର ଭିଡ଼ିଓରେ ସବୁ ମୋତେ କମେଣ୍ଟ କରି ଜଣାନ୍ତୁ କି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, କେମିତି ହେବା ଦରକାର, ଭିଡ଼ିଓରେ ଆଉ କ'ଣ କ'ଣ କମ୍ ରହୁଛି, କିମ୍ବା ଆପଣମାନେ ଭିଡ଼ିଓରେ ଆଉ କ'ଣ ଚାହାନ୍ତି, କି ଆପଣମାନଙ୍କ କତିରେ କିଛି ନୂଆ ନୂଆ ରେସିପି ଅଛି, ଖାଣ୍ଟି ଓଡ଼ିଆ ରେସିପି ଯାହାକି ମୁଁ ଜାଣିନାହିଁ, ତ ମୋତେ ନିହାତି ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଆଜି ଜଣାନ୍ତୁ, ନହେଲେ ମୋତେ ଇମେଲ୍ କିମ୍ବା ହ୍ୱାଟ୍ସଅପ୍ କରିପାରିବେ। ମୋ ଡେସ୍କ୍ରିପସନ୍ରେ ସବୁ ଦେଇଦେଇଛି। ତ ମୋର 5000 ସବସ୍କ୍ରାଇବର୍ ଏବେ ହେବାକୁ ଯାଉଛନ୍ତି। ତ ଫାଷ୍ଟ ଅଲ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କର ଲଭ୍ ଆଉ ସପୋର୍ଟ ଯୋଗୁଁ ମୁଁ ଆଜି 5000 ସବସ୍କ୍ରାଇବର୍ ମୋର ଚୋହିପାରିଛି। ଯେଉଁମାନେ ବି ମୋର ଭିଡ଼ିଓ ଲାଇକ୍ କରୁଛନ୍ତି, ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେୟାର କରୁଛନ୍ତି, ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆହୁରି ବେଟର୍ ଭିଡ଼ିଓ କରିବି ଆ ପରଠୁ। ତ ମୋତେ କମେଣ୍ଟ କରି ଜଣାନ୍ତୁ କି ଭିଡ଼ିଓରେ କେମିତି ହେବା ଦରକାର ଆଉ ଆପଣ କ'ଣ ଚାହାନ୍ତି ଭିଡ଼ିଓରୁ, ଖାସ୍ କରି ଖାଣ୍ଟି ଓଡ଼ିଆ ଭିଡ଼ିଓରେ। ତ ଫାଷ୍ଟ ଯେତେବେଳେ ମୋର 100-200 ସବସ୍କ୍ରାଇବର୍ ଥିଲେ, ତ ମୋତେ କିଛି ଏମିତି ଫରକ ପଡ଼ୁନଥିଲା କି କିଏ କ'ଣ କମେଣ୍ଟ ଦେଲା, ଡିସଲାଇକ୍ ଦେଲା, ଲାଇକ୍ ଦେଲା, ବାସ୍ ମୋର ଇଣ୍ଟରେଷ୍ଟ ଥିଲା, ତ ମୁଁ ସେଇଥିପାଇଁ ଭିଡ଼ିଓ କରିକି ଛାଡ଼ୁଥିଲି। ଏବେ ଯେତେବେଳେ 5000 ସବସ୍କ୍ରାଇବର୍ ହେଇସାରିଲାଣି, ତ ବାସ୍ ଏମିତି ଭିଡ଼ିଓ କରିକି ଛାଡ଼ି ହେବନି ନା। ତ ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ କି ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି, କି ଭଲ ଲାଗୁନି କି ଭଲ ଲାଗୁଛି। ଖାସ୍ କରି ଆଜିର ଭିଡ଼ିଓରେ କମେଣ୍ଟ କରି ସିଓର ଜଣାନ୍ତୁ। ତ ଆପଣମାନେ ଯଦି ଚାହାନ୍ତି କି ମୋର କେତେଟା ସାଙ୍ଗ ଅଛନ୍ତି, ତାଙ୍କର ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗେ, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଯଦି ଆପଣଙ୍କୁ ତାଙ୍କ ଚ୍ୟାନେଲ୍ ଭଲ ଲାଗେ, ତ ତାଙ୍କ ଚ୍ୟାନେଲ୍ ଯାଇକି ଆପଣ ସବସ୍କ୍ରାଇବ୍ କରିପାରନ୍ତି। ତ ଏତିକି ଥିଲା ବାସ୍ ଆଜିର ଭିଡ଼ିଓ। Thank you ଆଉ ଜୟ ଜଗନ୍ନାଥ।